ଡିସେମ୍ବରରେ ମେଡ୍ ଇନ୍ ଇଣ୍ଡିଆ ଆଇଫୋନ୍। ଭାରତରେ ଆରମ୍ଭ ହେଲା ଆଇଫୋନ୍ 14। ତାମିଲନାଡୁରେ ପ୍ରସ୍ତୁତ ହେଉଛି ଡିଭାଇସ୍। ଆଇଫୋନ୍ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ଭାରତରେ ଆରମ୍ଭ ହେଲା ଆପଲ ଆଇଫୋନ୍ 14ର ନିର୍ମାଣ। ଫୋନ୍ର ଡିଭାଇସ୍ ଏଣିକି ତାମିଲନାଡୁ କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚର ଫକ୍ସକନରେ ନିର୍ମାଣ କାର୍ଯ୍ୟ କରାଯିବ। ଡିସେମ୍ବର ମାସ ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଆଇଫୋନ୍ ଗ୍ରାହକଙ୍କ ନିକଟରେ ପହଞ୍ଚିବ। ଭାରତୀୟ ବଜାରରେ ବିକ୍ରି ଓ ଅନ୍ୟ ଦେଶକୁ ରପ୍ତାନୀ ଲକ୍ଷ୍ୟ ରଖି ଏଠାରେ ନିର୍ମାଣ ହେଉଛି ଆଇଫୋନ୍। ସେପଟେ ଆପଲ କମ୍ପାନୀ ଭାରତରେ ଫୋନ୍ ନିର୍ମାଣକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛି। ବର୍ତ୍ତମାନ ଆପଲ ପାଖରେ ତିନୋଟି ଗ୍ଲୋବାଲ ପାର୍ଟନର ରହିଛି, ୱିଷ୍ଟ୍ରନ୍, ଫକ୍ସକନ୍ ଓ ଗେଭାଥେଆନ୍। କିଛି ଦିନ ହେବ କମ୍ପାନୀ ଚୀନ ବାହାରେ ଆଇଫୋନ୍ର ପ୍ରଡକ୍ସନ ପାଇଁ ଚେଷ୍ଟା ଓ ଚିନ୍ତା କରୁଥିଲା। 2025 ସୁଦ୍ଧା Apple Mac, iPad, Apple Watch ଓ ଏୟାରପୋଡର ପ୍ରଡକ୍ସନ ଚୀନ ବାହାରେ 25% ବୃଦ୍ଧି କରିବା ପାଇଁ କମ୍ପାନୀ ଯୋଜନା କରୁଛି। ନିକଟରେ ଆପଲ ଆଇଫୋନ୍ 14 ସିରିଜ ଲଞ୍ଚ କରିଛି। ଆଇଫୋନ୍ 14 ସିରିଜ ଅଧୀନରେ company iPhone 14, iPhone 14 Plus, iPhone 14 Pro ଏବଂ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଲଞ୍ଚ କରିଛି। 2025 ସୁଦ୍ଧା ଆପଲ ଏହାର ସମଗ୍ର ଉତ୍ପାଦନ ଲାଇନ୍ର 25% ଭାରତକୁ ସ୍ଥାନାନ୍ତର କରିବାକୁ ଚାହୁଁଥିବା ଜଣାପଡ଼ିଛି। ସାଧାରଣତଃ ପୂର୍ବରୁ ଭାରତରେ ପୁରୁଣା ଆଇଫୋନ୍ଗୁଡ଼ିକୁ ଆସେମ୍ବଲ କରାଯାଉଥିବା ବେଳେ ପ୍ରଥମ କରି ନୂଆ ମଡେଲ ଆଇଫୋନ୍ 14କୁ ଭାରତରେ ଆସେମ୍ବଲ କରୁଛି ଆପଲ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଭାରତରେ ଆସେମ୍ବଲ ହେଲେ ଏହାର ଦମ୍ ହ୍ରାସ ପାଇପାରେ। Bureau report, Rising Odisha.